ଆଜି ଶେଷ ହେବ ଗଞ୍ଜାମର କୁଖ୍ୟାତ ବାଲି ମାଫିଆ କୃପାସିନ୍ଧୁ ମୁଦୁଲିର 2 ଦିନିଆ ରିମାଣ୍ଡ ଅବଧି। ପୁଣି ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ ଗଞ୍ଜାମ ଥାନା ପୁଲିସ। ଗତକାଲି କୃପାସିନ୍ଧୁ ମୁଦୁଲି ଘରେ ପୋଲିସ କରିଥିଲା ରେଡ୍। ବ୍ରହ୍ମପୁର ଲୋଚାପଡ଼ା ଆମତ୍ୟନଗର ସ୍ଥିତ ଘରେ ହୋଇଥିଲା ରେଡ୍। ଛତ୍ରପୁର ଏସ୍ଡିପିଓ, ଗଞ୍ଜାମ ଥାନା ଆଇଆଇସି, କୋଦଳା ଥାନା ଆଇଆଇସିଙ୍କ ସହିତ ପ୍ରାୟ ଏକ ପ୍ଲାଟୁନ୍ ଫୋର୍ସ ରେଡ୍ କରିଥିଲେ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ତେବେ କୃପାସିନ୍ଧୁର ଏହି ଘରେ ହିଁ ଲୁଚି ରହିଛି ବାଲି ଚାଲାଣର ଗୁପ୍ତ ଦସ୍ତାବିଜ। ବେଆଇନ ୱାଇ ଫାର୍ମରେ ହଜାର ହଜାର କୋଟି ଟଙ୍କାର ବାଲି ଚୋରା ଚାଲାଣ କରୁଥିଲା କୃପାସିନ୍ଧୁ। ବିରୋଧ କଲେ କଥା କଥାକେ ଗୁଣ୍ଡାଗିରି କରିବା ସହିତ ମାରିଦେବାକୁ ଧମକ ଦେଉଥିଲା। ନକଲି ୱାଇ ଫର୍ମ, ତହସିଲଦାରଙ୍କ ଜାଲ ଦସ୍ତଖତ ଓ ଷ୍ଟାମ୍ପକୁ ନକଲ କରି ଚୋରା ବାଲି କାରବାର ଚଳାଇଥିଲା କୃପାସିନ୍ଧୁ। କୃପାସିନ୍ଧୁ ତାର ସହଯୋଗୀଙ୍କୁ ପୋଲିସ ଗିରଫ କରି ଜେରା କରିବା ସହିତ ସେମାନଙ୍କ ମୁହଁରୁ ସତ ଆଦାୟ କରିଛି। ଦ୍ୱିତୀୟ ପର୍ଯ୍ୟାୟରେ 2 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ପୋଲିସ। ସେପଟେ କୃପାସିନ୍ଧୁ ଓ ସହଯୋଗୀଙ୍କ ବିରୋଧରେ ପୁଣି ଏକ ମାମଲା ରୁଜୁ ହୋଇଛି। 96 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ଆଣିଲେ କୃପାସିନ୍ଧୁଙ୍କ ପାଖରେ ସିଇଓ ଭାବେ କାମ କରୁଥିବା ଜଣେ ବ୍ୟକ୍ତି। ଗତ 31 ତାରିଖରେ ସୁଦର୍ଶନ ଶତପଥୀ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ସୁଦର୍ଶନ 2016 ମସିହାରୁ 2018 ମସିହା ପର୍ଯ୍ୟନ୍ତ କୃପାସିନ୍ଧୁ ମୁଦୁଲିଙ୍କ କାର୍ଯ୍ୟାଳୟରେ ସିଇଓ ଭାବେ କାର୍ଯ୍ୟ କରୁଥିଲେ। ମୁଦୁଲିଙ୍କ ବାଲି ଓ ଚିପ୍ସ ଅନ୍ୟାନ୍ୟ ସାମଗ୍ରୀର କାରବାର ସୁଦର୍ଶନ ବୁଝୁଥିଲେ। କାରବାରର 1% ଅର୍ଥ ସୁଦର୍ଶନକୁ ଦେବାକୁ ମୁଦୁଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଏ ବାବଦକୁ ମୋଟ 1 କୋଟି ଟଙ୍କାରୁ ମାତ୍ର 6 ଲକ୍ଷ ଟଙ୍କା ଦେଇଥିଲେ। ଅବଶିଷ୍ଟ 96 ଲକ୍ଷ ଟଙ୍କା ପାଇବାକୁ ସୁଦର୍ଶନ ହକଦାର ଥିବାବେଳେ ତାଙ୍କୁ ଏହି ଅର୍ଥ ଦେଇନଥିଲେ। ବକେୟା ଅର୍ଥ ମାଗିବାକୁ ମୁଦୁଲି ଓ ତାଙ୍କ ସହଯୋଗୀମାନେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ମାଉଜର ଦେଖାଇ ତାଙ୍କୁ ଭୟଭୀତ କରିଥିବା ନେଇ ସୁଦର୍ଶନ ତାଙ୍କ ଅଭିଯୋଗ ଫର୍ଦ୍ଦରେ ଉଲ୍ଲେଖ କରିଛନ୍ତି। ସୁଦର୍ଶନଙ୍କ ଅଭିଯୋଗ ଆଧାରରେ ବୈଦ୍ୟନାଥପୁର ପୋଲିସ ମାମଲା ରୁଜୁ କରିଛି। ମୁଦୁଲିଙ୍କ ବିରୋଧରେ ବିଭିନ୍ନ ଥାନାରେ ରୁଜୁ ହୋଇଛି ମୋଟ 6ଟି ମାମଲା।